ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023, powered by Reliance Industries Limited ଏବଂ ସ୍ପେଶାଲ ପାର୍ଟନର ଭାରତ ମସାଲା। ସତରେ ଯେତେବେଳେ କଟକ ସହର କଥା ଉଠେ, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ କହିନି, ଭାଇଚାରାର କଥା, ଯେଉଁଠିକି ହିନ୍ଦୁ ମୁସଲିମ ସମସ୍ତେ ଏକତ୍ରିତ ହେଇଯାଆନ୍ତି ଏ ମାଙ୍କର ସ୍ଥାପନା କରିବାରେ। ଆଉ ସେଇଭଳିଆ ଗୋଟେ ଅନନ୍ୟ ଉଦାହରଣ ହେଉଛି ଦରଗା ବଜାର ପୂଜା କମିଟି। ରାସ୍ତାର ଗୋଟେ ପଟେ କଦମ ରସୁଲ ଦରଘା ତ ଏପଟେ ଦରଘା ବଜାର ପୂଜା କମିଟି। ଏ ପୂଜା ମଣ୍ଡପରେ ଆପଣମାନେ ଦେଖିବାକୁ ପାଇବେ ଭାଇଚାରାର ଗୋଟେ ଅନନ୍ୟ ପ୍ରତୀକ। ଏଠି ଯେତେବେଳେ ମୁସଲିମମାନଙ୍କର ଇଦ୍ ପର୍ବ ହୁଏ, ହିନ୍ଦୁମାନେ ଟିକେ ସ୍ପେଶାଲ ଗେଷ୍ଟ ହେଇଯାଆନ୍ତି। ଆଉ ଯେତେବେଳେ ମାଙ୍କର ଆଗମନ କଥା ହୁଏ, ସେତେବେଳେ ମୁସଲିମ ଭାଇମାନେ ଆଗରେ ହିଁ ଠିଆ ହେଇଥାନ୍ତି। ଆଉ ଯେଉଁ ନବମୀ ଦିନର ଖେଚୁଡ଼ି ଆଉ ଛଙ୍କା ତରକାରୀ ଯିଏ ଖାଇଛି, ତାର ସ୍ୱାଦ ସେ ହିଁ ଜାଣିଛି। ଆଉ ଏଠି ସନ୍ଧ୍ୟାର ଆଳତି ଦେଖିବା ପାଇଁ ସବୁଆଡ଼େ ଭିଡ଼ ଜମେ। ତାହେଲେ ଆଜି ଦରଘା ବଜାରର ମାଙ୍କର ଏ ଯେଉଁ ସୁନ୍ଦର ରୂପ, ଚାଲନ୍ତୁ ଦେଖିବା, ଦର୍ଶନ କରିବା, ସବ୍ୟ ଅର୍ଚ୍ଚିତାଙ୍କ ସହିତ କଥା ହେବା। ଆଉ ଦରଘା ବଜାର ପୂଜା କମିଟିକୁ କ'ଣ ଆୱାର୍ଡ଼ ମିଳୁଛି ସେଇଟା ଜାଣିବେନି, ଆଗ କିନ୍ତୁ ମାଙ୍କ ଦର୍ଶନ କରିନିଅନ୍ତୁ। ସୋ ଆଜି ଦରଘା ବଜାରରେ ଆମେ ଶେଷ ଏଇ ଯେଉଁ ମଣ୍ଡପ କଟକର ଆମର ବୁଲା ସରିଯିବ। ଇଏ ତ ଗୋଟେ ପ୍ରଥା ଖାଲି, ପ୍ରତ୍ୟେକ ବର୍ଷ ମା ଆସିବେ, ଆମେ ଏମିତି ନିଶ୍ଚୟ ବୁଲି ଆସିବୁ। କିନ୍ତୁ ଦରଘା ବଜାରରେ ନିଆରା କଥା ଆପଣମାନେ ଏଇଠି ଜାଣିଛନ୍ତି କି ଏଇଠି ହିନ୍ଦୁ ମୁସଲିମ ଭାଇ ଭାଇ, ମାଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ଅଛି, ଏଥିରେ ସମସ୍ତଙ୍କର ଅବଦାନ ରହିଛି। ତେବେ ସବ୍ୟ, ଯେମିତି ଆମେ ସିନେମାରେ ଦେଖୁ, ସମସ୍ତେ ଗୋଟେ କଣ୍ଟ୍ରିବ୍ୟୁଟ୍ କରନ୍ତି, ସିନେମା ହିଟ୍ ହୁଏ। ମାଙ୍କର ମୂର୍ତ୍ତି ଆମେ ଯେଉଁ ଦେଖୁଛେ, ଯେତେବେଳେ ଆମେ ସିନେମା, ଆପଣ ଜାଣିଥିବେ, ହିନ୍ଦୁ ମୁସଲିମ ସମସ୍ତେ କାମ କରନ୍ତି। ଏଇଟା ବି ଗୋଟେ ନିଆରା ମଣ୍ଡପ ବିଷୟରେ କ'ଣ କହିବେ?
ଏଇଟା ହେଉଛି ଦରଗା ବଜାରର ମଣ୍ଡପ, ଯେଉଁ ମଣ୍ଡପ ଏଇ ମେସେଜ ଦିଏ ଯେ କଟକ ହେଉଛି ଭାଇଚାରାର ସହର। ଏଠି ମାଙ୍କର ଯେଉଁ ଆରାଧନା, ସେଇଟା ହେଉଛି ମୁଖ୍ୟ, ବାକି ସବୁ ଗୌଣ। ଆଉ ଦେଖନ୍ତୁ ଏଇଠି ଯେଉଁ ପରିବେଶ, ଏଠି ମାଙ୍କର ଯେଉଁ ସୁନ୍ଦର ମୂର୍ତ୍ତି, ଯେଉଁ ସୁନ୍ଦର ମେଢ଼, ୟାକୁ ଦେଖିଲେ ଆଖି ଲାଖିଯିବ। ଆଉ ଏଇ ମେଢ଼ ପଛରେ କେତେ ଯେ କାହାଣୀ ଥିବ, କେତେ ବର୍ଷର ଅକ୍ଳାନ୍ତ ପରିଶ୍ରମ ଥିବ। ଆଉ ଏମିତି ଗୋଟେ ମଣ୍ଡପରେ ଏମିତି ବର୍ଷ ବର୍ଷ ଧରି ପୂଜା କରିବା କେତେ ଯେ ଗୋଟେ ତପସ୍ୟାର କଥା, ସେଇଟା କେବଳ ଏଇ ମଣ୍ଡପରେ ସଂଶ୍ଳିଷ୍ଟ ଥିବା ସବୁ କର୍ମକର୍ତ୍ତା କହିପାରିବେ। ପିଢ଼ି ପରେ ପିଢ଼ି ଏଇ ପୂଜା ଆଗକୁ ଯିବା, ଏଇଟା ନିହାତି ଭାବେ ମାଆଙ୍କର ଗୋଟେ ଆଶୀର୍ବାଦ। ଦରଗା ବଜାର ଅଞ୍ଚଳର ସବୁ ସ୍ଥାନୀୟ ବାସିନ୍ଦାଙ୍କର ଗୋଟେ ସ୍ୱପ୍ନ, ତାଙ୍କର ଗୋଟେ ସ୍ୱାଭିମାନର କଥା ଏଇଟା। ଆଉ ମୁଁ ଖୁସି ଯେ ଆଜି ନ୍ୟୁଜ୍ 18ର ଏଇ ସୁନ୍ଦର ପ୍ରୟାସ ମାଧ୍ୟମରେ ମୁଁ ଆଜି ଆସିକି ଏଠି ପହଞ୍ଚି ପାରିଛି। ଅର୍ଚ୍ଚିତା ଆଉ ମୁଁ ଆମେ ଭାଗ୍ୟବାନ ଯେ ଆଜି ମାଆଙ୍କ ପାଦ ତଳେ ଭାଇଚାରାର ସହର କଟକରେ ଏଇ ସୁନ୍ଦର ଅଧିବାସୀମାନଙ୍କର ଆଶୀର୍ବାଦ ପାଇପାରୁଛୁ ଆଜି।
ତେବେ ମୋ ସହିତ କମିଟିର ମୁଖିଆ ଅଛନ୍ତି। ସାର୍, ଏଇ ଯେଉଁ ପରମ୍ପରା ଚାଲିଛି ହିନ୍ଦୁ ମୁସଲିମଙ୍କର, କେବେଠୁ ଆରମ୍ଭ ହେଲାଣି?
ଇଏ ଆମର ଦୀର୍ଘ 70-80 ବର୍ଷର ପରମ୍ପରା। ମାନେ ଆମେ ପୁରୁଣା ପିତୁଳା ମିସ୍ତ୍ରୀ ଆଗେ ହେଉଥିଲା ଗୋଟେ ସାଇଡ଼୍ରେ, ବର୍ତ୍ତମାନ 31 ବର୍ଷ ହେଲାଣି ମା ଦୁର୍ଗାମଣି, କାଳୀ, କାର୍ତ୍ତିକେଶ୍ୱର, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ସବୁ ପୂଜା। ନା ଆମର ହିନ୍ଦୁ ମୁସଲିମଙ୍କ ଭାଇଚାରା ଏତେ ଭଲ, କୌଣସି ଏଠି କିଛି ଅସୁବିଧା ନାହିଁ। ଆଜି 70-80 ବର୍ଷ ହେଲା କୌଣସି ଅସୁବିଧା ନାହିଁ। ଅବି ଆପଣମାନେ ଦେଖିପାରୁଛନ୍ତି, ସବୁ ଭାଇମାନେ ବସୁଛନ୍ତି, ତାଙ୍କଠୁ କିଛି ଜିନିଷ ନେବେ, ସେ କହିବେ ନା ଆମର କୌଣସି ଏଠି ଦୁଇଟା ମସଜିଦ୍ ଅଛି, କୌଣସି ଡିଷ୍ଟର୍ବାନ୍ସ ନାହିଁ।
ହଁ, ନିଶ୍ଚୟ। ଏବଂ ସବୁକିଛି ସୁରୁଖୁରୁରେ ଚାଲିଛି।
ସବୁ କିଛି ସୁରୁଖୁରୁରେ।
ଆଚ୍ଛା, ମାଙ୍କର ଚାନ୍ଦି ମେଢ଼ କେବେଠୁ ହେଲା?
2017 ଚାନ୍ଦି ମେଢ଼ ହେଇଛି। 17 ଆଜି ଯେତେବେଳେ ହେଲା କ'ଣ।
ସୋ ଯେମିତି କଥା ଆମେ ଏଇଠି କହୁଛେ, ଏଇଠି ହିନ୍ଦୁ ମୁସଲିମ ଏସବୁ କିଛି ଆମେ କହିବାନି। ଏଇଠି କେବଳ ମା ମାନଙ୍କର ଭକ୍ତ, ଆଉ ଭକ୍ତମାନଙ୍କର କୌଣସି ଜାତି ନଥାଏ। ତେବେ ଭାଇଜାନ ଅଛନ୍ତି ଆମ ସହିତ। ଭାଇଜାନ, ଆପଣଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ବି ବହୁତ ବହୁତ ମୁବାରକ ହଉ ଦଶହରା। ଗୋଟେ 30 ବର୍ଷ 35 ବର୍ଷ ପାଖାପାଖି ଆମର ଦରଗା ବଜାର ମହାବୀର ପୂଜା କମିଟି ତରଫରୁ ମା ଦୁର୍ଗାଙ୍କର ପୂଜା ଚାଲିଛି। ଆ ପୂର୍ବରୁ ଆମର ଦୁର୍ଗା ପୂଜା ହେଉଥିଲା, କିନ୍ତୁ ଦଶହରା ଭଳିଆ ଗୋଟେ ଅଲଗା ପ୍ରକାର ହେଉଥିଲା। ଏବଂ ମା ଦୁର୍ଗାଙ୍କ ପୂଜାଟା ଆମର 1988 କିମ୍ବା 1990 ମସିହାରୁ ଆରମ୍ଭ ହେଇଛି। ଗୋଟେ 30-35 ବର୍ଷରୁ ଏଠି ମିଳିମିଶି ଆମେ ଦୁର୍ଗା ପୂଜାର ପାଳନ କରୁଅଛୁ।
ମାନେ ଆମେ କହିପାରିବା କି ଗୋଟେ ଭାଗ୍ୟବାନ ଜାଗା। ସମସ୍ତଙ୍କୁ ଏହା ହିଁ ଶିଖିବା ଦରକାର। ମା ଏହା ହିଁ ତ ଶିଖାଇଥାଏ କି ସେ ପ୍ରତ୍ୟେକ ଘରର ମାଟିରେ ତିଆରି ହେଇ ଯେତେବେଳେ ଆସେ, ସେ ସେୟା ହିଁ କୁହେ, ମୋ ଆଗରେ ସମସ୍ତେ ସମାନ।
କରିଛୁ କଟକ ସହରରେ ଏଇଟା 2017 ମସିହାରେ ବି ଆମେ ଉଭୟ କମିଟି ମିଶିକି ଚାନ୍ଦି ମେଢ଼ରଟା ଆମର ତିଆରି ହେଇଥିଲା।
ଆଚ୍ଛା, ଯେତେବେଳେ ଆମେ ଶୁଣିଛୁ ଆରମ୍ଭ ହୋଇଥିଲା, ଆପଣ ସମସ୍ତଙ୍କ ଘରୁ ଚାନ୍ଦି ଆସିଥିଲା।
ଆଜ୍ଞା, ସମସ୍ତେ ଦେଇଛନ୍ତି। ପୁରା ଏଣ୍ଟାୟାର ଏରିଆରୁ ଯେଉଁ ଦୁଇ କମିଟି ଅଛି, ପଦମସୁଲ ନୌଜବାନ କମିଟି ଏବଂ ଦରଗା ବଜାର ମହାବୀର ପୂଜା କମିଟି ମିଶି ଏଇଟା ଚାନ୍ଦି ମେଢ଼ଟାକୁ ଆମେ ସମ୍ପୂର୍ଣ୍ଣ କରିଥିଲୁ।
ବହୁତ ସୁନ୍ଦର। ତାହେଲେ ଆମେ ଯେଉଁ ସୁନ୍ଦର ଆମର ରୀତିନୀତି ପରମ୍ପରା ଆମେ ନିଭେଇବା। ସୋ ଆମେ ଦେଖିବା ଏଥର କ'ଣ ଆୱାର୍ଡ଼ ମିଳୁଛି ଦରଗା ବଜାର ପୂଜା କମିଟିଙ୍କୁ।
ଯେମିତି ଆମେ ବର୍ତ୍ତମାନ ଯେଉଁ ବିଷୟରେ ଚର୍ଚ୍ଚା କରୁଥିଲେ, ଭାଇଚାରାର ସହର ଆଉ ଭାଇଚାରାର ବାର୍ତ୍ତା ସାରା ବିଶ୍ୱକୁ ଆପଣମାନେ ଦେଉଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ମିଳୁଛି ବେଷ୍ଟ ପୂଜା ମଣ୍ଡପ ଫର୍ କମ୍ୟୁନାଲ ହାରମୋନି। ମାନେ ଏତେ ସୁନ୍ଦର ଭାବରେ ଭାଇଚାରାର ଏଇ ମେସେଜକୁ ସମସ୍ତଙ୍କୁ ଦେଉଛନ୍ତି, ସେଥିପାଇଁ ଆମେ ଗର୍ବିତ।
ଏବଂ ସେଇଥିପାଇଁ ଆମେ ଚିରାଚରିତ ଢଙ୍ଗରେ ଆମେ ଚାହିଁବୁ କି ସବ୍ୟ ଅର୍ଚ୍ଚିତା ଆମର ଦୁଇ କମିଟି ମେମ୍ବରକୁ ଆମେ
ହଁ, ମୁଁ ଅଛି। ହଁ, ସମସ୍ତ।
ଜୟ ମା ଦୁର୍ଗା।
ତାଙ୍କୁ ଟିକେ ମାଇକ୍ରୋଫୋନଟା ଦିଅ, ସେ କ'ଣ କହିବେ? ସେ କ'ଣ କହିବେ? ଆପଣ କୁହନ୍ତୁ, ଏଇଟା ଧରି କହିବେ।
ମହାବୀର ପୂଜା କମିଟି ତରଫରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମୋର ଭାଇଚାରା ମୁସଲିମ ଭାଇମାନେ, ହିନ୍ଦୁ ଭାଇମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ମିଡ଼ିଆମାନଙ୍କୁ ଧନ୍ୟବାଦ ଦେଉଛି। ଭାଇ, ଆମର ସଚେତନ ହେବ। ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ପାଦ ଦେଇଛନ୍ତି ମନ୍ଦିରକୁ, ମୁଁ ବହୁତ ଖୁସି ଆଜ୍ଞା। ମାନେ ଏ ଭାଗ୍ୟ ଆଉ ମିଳିବନି ଆମକୁ। ପୁଣି କେତେବେଳେ ଭାଗ୍ୟ ମିଳିବ, ଆମେ ଦେଖିବୁ। ଏ ସହର ହେଉଛି ଭାଇଚାରା ସହର। ଦୁଇଟା ମସଜିଦ୍ ଅଛି ପାଖରେ, କୌଣସି 50 ବର୍ଷ 60 ବର୍ଷ ଅସୁବିଧା ନାହିଁ ଆମର। ସବୁବେଳେ ଶାନ୍ତି ଶୃଙ୍ଖଳାରେ ଚାଲେ। ଇଦ ବେଳେ ବି ଆମେ ଚାଲୁ, ତାଙ୍କର ଇଏ କରୁ, ସିଏ ବି ଆମ ପୂଜା ଇଏ କରନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଦେଖିବେ ଦରଗା ବଜାର ଦୁଇଟା ମସଜିଦ୍ ଆମର ଅଛନ୍ତି, ଏଇଠି ମୋ ସାଇଡ଼୍ରେ ଆଗରେ ମସଜିଦ୍ ଅଛି। କୌଣସି ଅସୁବିଧା ନାହିଁ ଆମର, ସବୁବେଳେ ଶାନ୍ତି ଶୃଙ୍ଖଳା ଚାଲେ। କେଉଁଠି ଏମିତି କଟକ ଟାଉନରେ ବହୁତ କମ୍ ଥିବ ଭାଇଚାରା, ମୁସଲିମ ହିନ୍ଦୁ ବହୁତ କମ୍ ଇଏ ଥିବ କି ଭାଇଚାରା ସହର ବହୁତ କମ୍ ଥିବ। ମୁଁ ଏତିକି ଧନ୍ୟବାଦ ଦେଉଛି ସବ୍ୟସାଚୀ ଭାଇଙ୍କୁ, ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି। ସମୟ ମିଳିଲେ ଆଉ କେତେବେଳେ ମନ୍ଦିରକୁ ଆସିବେ। ମିଡ଼ିଆ ମାନେ ଭାଇମାନେ ଅନୁରୋଧ କରୁଛି, ସମୟ ମିଳିଲେ ଆପଣମାନେ ନିଶ୍ଚୟ ମନ୍ଦିରକୁ ଆସିବେ। ଅଷ୍ଟମୀ, ନବମୀ, ଦଶମୀ ଆସିବେ।
ବହୁତ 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 ଧନ୍ୟବାଦ। ଏବଂ
ଏଇଟା ମାଙ୍କର ବୋଧେ।
ଆଚ୍ଛା, ଏଇଟା ମାଙ୍କର
ୟୁଜ୍ ଶାଢ଼ୀ, ଏଇଟା ମାଙ୍କର ୟୁଜ୍।
ମାଙ୍କୁ ପିନ୍ଧା ହେଇଥିବା ଶାଢ଼ୀ।
ପିନ୍ଧା ହେଇଥିବା ଶାଢ଼ୀ ଆମେ ମ୍ୟାଡ଼ାମକୁ ଦେଉଛୁ ଯେ କି ଘରେ ରଖିକି ପୂଜା କରିବେ। କାରଣ ଆମେ ଏଥର ସ୍ଥିର କରୁଛୁ, ଯେଉଁ ଆମର ବିଗତ 30 ବର୍ଷର ଯେତେ ଅଛି, ଆମେ ସମସ୍ତଙ୍କୁ ଡାକିକି ସବୁ ସେଲିବ୍ରିଟିମାନଙ୍କୁ ଆମେ ଗୋଟେ ଗୋଟେ ଉପହାର ଆକାରରେ ଆମ ଠାକୁର ତରଫରୁ ଦେବୁ।
ତ ମୁଁ ଭାବୁଛି ଏଇଟା ମାଙ୍କର ଆଶୀର୍ବାଦ ସବ୍ୟ ଅର୍ଚ୍ଚିତା ଏଥର ପାଇଗଲେ। ୟାଠୁ ସୁନ୍ଦର ଉପହାର ଜୀବନରେ ଆଉ ସତରେ କିଛି ନ ହେଇପାରେ। ସୋ ମୁଁ କହିବି ଲକି ଅର୍ଚ୍ଚିତା, ଆପଣ ଝିଅ ହେଇଥିଲେ ପିନ୍ଧି ପାରିଥାନ୍ତେ।
ଆମ ଛୋଟ ଛୋଟ କର୍ମକର୍ତ୍ତା ଅଛନ୍ତି, ଆପଣଙ୍କ ସାଙ୍ଗରେ ଫଟୋ ଉଠେଇବେ।
ନିଶ୍ଚିତ ଭାବରେ ଏଇଥରକ ଆମେ ଯେଉଁ ବୁଲିଲେ କଟକ, ପାଞ୍ଚଟି ମେଢ଼ ଦେଖିଲେ, ତାଙ୍କୁ ପୁରସ୍କୃତ କଲେ, ସତରେ ଖୁବ୍ ଭଲ ଲାଗିଲା। ଏ କଟକ ଭାଇଚାରାର କଥା, ଏଠି ଦହିବରା ଆଳୁଦମର କଥା, ମାଙ୍କର ଦଶହରାର କଥା, ଆଉ ଏଇ କଟକର ଝିଲମିଲ କଥା ସବୁବେଳେ ଏମିତି ରହିଥିବ, ମାଙ୍କର ଦର୍ଶନ ଏମିତି ମିଳୁଥିବ। ତେବେ ରଶ୍ମି ଗ୍ରୁପ୍ ପ୍ରେଜେନ୍ସ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023, powered by Reliance Industries Limited ଏବଂ ସ୍ପେଶାଲ ପାର୍ଟନର ଭାରତ ମସାଲା। ତେବେ ଏଇଥରକ ତ 177ଟି ମେଢ଼ ହେଇଛି, ଚାନ୍ଦି ମେଢ଼, ସୁନା ମେଢ଼। ତେବେ କଟକର ମେଢ଼ ସଂଖ୍ୟା ଏମିତି ବଢ଼ୁଥାଉ, ଭାଇଚାରାର କଥା ଏମିତି ହିଁ ବଢ଼ୁଥାଉ। ଆଉ ଏଇଥରକ ସବ୍ୟ ଅର୍ଚ୍ଚିତା ଆମ ସହିତ ଯିଏ ସାମିଲ ହେଇଥିଲେ, ବହୁତ ଖୁସି ହେଲୁ। ଖାଲି ସେମାନେ ନୁହେଁ, ଆମ କମିଟିର ପ୍ରତ୍ୟେକ ସଦସ୍ୟମାନେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ସେମାନଙ୍କୁ ସ୍ୱାଗତ କରିଥିଲେ। ଆଉ ଦଶହରା ଆସିଲେ ଲାଗେନି କଟକ ଯେମିତି ସତେ ଗୋଟେ ନୂଆ ବୋହୂ ପାଲଟି ଯାଇଛି। ଏ ନୂଆ ବୋହୂକୁ ସ୍ୱାଗତ ଆମେ ପ୍ରତ୍ୟେକ ବର୍ଷ କରିବା। ଭୁବନେଶ୍ୱରର ଏମିତି ପାଞ୍ଚଟି ମେଢ଼, ସେଠି ମଧ୍ୟ ଦେଖିବା କି ଆମ ଜୁରିମାନେ କେମିତି କ'ଣ ତାଙ୍କୁ ୱିନର କରିଛନ୍ତି। ବାସ୍ ଏତିକି କହିବି, ମା ଆପଣଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ ଏବଂ ପ୍ରତ୍ୟେକ ସ୍ୱପ୍ନ, ପ୍ରତ୍ୟେକ ଇଚ୍ଛା ଆପଣଙ୍କର ପୂରଣ ହଉ। ଜୟ ମାତା ଦି। ନମସ୍କାର।